ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ତେହେରାନ ମୁଖ୍ୟାଳୟ ନିକଟରେ ଆକ୍ରମଣ ହୋଇଛି। ଇରାନର ମୁଜାହିଦ୍ଦିନ ଏ ଖଲକ ତଥା ଏମ୍ଇକେ ସଂଗଠନ ସୋମବାର ଦାବି କରିଛି ଯେ Islamic Revolutionary Guard of Corps ତଥା ଆଇଆରଜିସି ଏହାର 100 ଜଣ ଯୋଦ୍ଧାଙ୍କୁ ହତ୍ୟା କରିଛି। ଏମ୍ଇକେ ସଂଗଠନ ବର୍ତ୍ତମାନ ଇରାନରେ ଖାମେନିଙ୍କ ସରକାରଙ୍କ ବିରୁଦ୍ଧରେ କାମ କରୁଛି। ଇରାନର ସରକାରୀ ଗଣମାଧ୍ୟମ ତସ୍ନିମ୍ ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁଯାୟୀ, ମୁଜାହିଦ୍ଦିନ ଏ ଖଲକ ଯୋଦ୍ଧାମାନେ ଖାମେନିଙ୍କ ମୁଖ୍ୟାଳୟ ନିକଟରେ ଏକ ଅଭିଯାନ କରୁଥିଲେ। ଏହି ସମୟରେ ସେମାନଙ୍କର ଆଇଆରଜିସି ସହିତ ସଂଘର୍ଷ ହୋଇଥିଲା। ଏମ୍ଇକେ କହିଛି ଯେ ଏହାର 150ରୁ ଅଧିକ ଯୋଦ୍ଧା ବିଳମ୍ବିତ ରାତିରେ ସୁରକ୍ଷିତ ଭାବରେ ସେମାନଙ୍କ ଘାଟିକୁ ଫେରି ଆସିଛନ୍ତି। ସଂଗଠନ କହିଛି ଯେ ଏହା ମୃତ ଏବଂ ଆହତ ଯୋଦ୍ଧାଙ୍କ ନାମ ଅନ୍ତର୍ଜାତୀୟ ମାନବାଧିକାର ସଂଗଠନଗୁଡ଼ିକୁ ହସ୍ତାନ୍ତର କରିବ। ମୁଜାହିଦ୍ଦିନ ଏ ଖଲକ ଦାବି କରିଛି, ଖାମେନିଙ୍କ ସମର୍ଥକମାନେ ମଧ୍ୟ ବହୁ ସଂଖ୍ୟକ ପ୍ରାଣ ହରାଇଛନ୍ତି। ଆଇଆରଜିସି ସହିତ ସଂଘର୍ଷ ପରେ ବହୁ ସଂଖ୍ୟକ ଆମ୍ବୁଲାନ୍ସ କମ୍ପ୍ଲେକ୍ସରେ ପହଞ୍ଚିଥିବା ଦେଖାଯାଇଥିଲା। ଅଲ୍ ଆକବାର ସଂଘର୍ଷକୁ ନିଶ୍ଚିନ୍ତ କରି ଏହାକୁ ବିଦେଶୀ ଗୁଇନ୍ଦା ସଂସ୍ଥାଗୁଡ଼ିକର ସମର୍ଥନରେ ଇରାନରେ ଏମ୍ଇକେ ଦ୍ୱାରା କରାଯାଇଥିବା ସବୁଠାରୁ ବିପଜ୍ଜନକ କାର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।